ବୃକ୍ଷରୋପଣର ଆବଶ୍ୟକତାକୁ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ୟୁଥ୍ ଓଡ଼ିଶା ଏବଂ ଜିସିଏ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଚାରା ରୋପଣ ପାଇଁ ବୋଲଗଡ଼ରେ ଏକ ଶୋଭାଯାତ୍ରାରେ ପ୍ରକୃତି ରଥ ପରିକ୍ରମା କରାଯାଇଛି। ଦିନକୁ ଦିନ ପ୍ରାକୃତିକ ପରିବେଶର ଭାରସାମ୍ୟ ରହୁନଥିବାରୁ ବିଶ୍ୱତାପ ଭଳି ସମସ୍ୟା ପ୍ରତ୍ୟେକ ଦେଶର ମୁଣ୍ଡ ବ୍ୟଥାର କାରଣ ହୋଇଛି।
ପରିବେଶ ରଥ ଏଇଟା ଆରମ୍ଭ ହୋଇଛି ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଟିସିଏସ୍ ତରଫରୁ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆଉ ବୋଲଗଡ଼ ବ୍ଲକକୁ ସେଥିରେ ସାମିଲ କରାଯାଇଛି। ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ। ସେମାନେ ଗଛ ବି ଆଣିଛନ୍ତି, ସବୁ ଘରେ ବାଣ୍ଟିବା ପାଇଁ ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଯେହେତୁ ଆମର ପରିବେଶକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିବ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ।
ୟୁଥ୍ ଓଡ଼ିଶା ସପୋର୍ଟେଡ଼ ବାଇ ଟିସିଏସ୍ ଯେଉଁ ପିଲାମାନେ ଆସିଛନ୍ତି ଏବଂ ଗାଁକୁ ଗାଁ ବୁଲି, ଅଫିସ୍ ଅଫିସ୍ ବୁଲି ସେମାନେ ଯେଉଁ ପ୍ଲାଣ୍ଟେସନ୍ କରୁଛନ୍ତି, ଯେଉଁ ସ୍କିମ୍ଟା, ନିଶ୍ଚିତ ଭାବରେ ଏଇଟା ଗୋଟେ ମହତ୍ ପଦକ୍ଷେପ, ଏଇଟା ସ୍ୱାଗତଯୋଗ୍ୟ। ଏବଂ ସେମାନଙ୍କର ଏଇ ଡେଡିକେସନ୍ ପାଇଁକି ମୁଁ ଅନୁରୋଧ କରିବି, ଏଇ ଯେଉଁ ସଚେତନତା ର ବାର୍ତ୍ତା ସେମାନେ ଦେଉଛନ୍ତି, ସମସ୍ତେ ସଚେତନ ହେଇ ଅଧିକରୁ ଅଧିକ ଗଛ ଲଗାଇଲେ ପରିବେଶ ସୁରକ୍ଷିତ ରହିବ।
ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏହି ବାର୍ତ୍ତା ପହଞ୍ଚାଇବାକୁ ନେଇ ଶତାଧିକ ଯୁବକ ଯୁବତୀ ଚାରା ଧରି ବୋଲଗଡ଼ ବଜାର ପରିକ୍ରମା କରିଥିଲେ। ବିଡିଓ ମଧୁସୂଦନ ବେହେରା ବୋଲଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ରିବନ କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସ ତଥା ବ୍ଲକ, ମହାବିଦ୍ୟାଳୟ, ଥାନା ପରିସରରେ ଚାରା ରୋପଣ କରାଯାଇଥିଲା। ସଂଗଠନ ପକ୍ଷରୁ ଗ୍ରାମରେ ବୃକ୍ଷରୋପଣ ପାଇଁ ଚାରା ବଣ୍ଟନ କରାଯାଇଥିଲା।
2000 ଫୁଲ ଚାରା ଆଣି, ଗଛ ଚାରା ଆଣିଛୁ ବାଣ୍ଟିବା ପାଇଁ ଆଉ ତାଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବୁ ଯେ ପ୍ରାକୃତିକ ସଂରକ୍ଷଣ କେମିତି ହେବ ଆଉ ଗଛ ଲଗାଇଲେ ଆମର ପ୍ରକୃତି ସଂରକ୍ଷଣ କେମିତି ହେବ ଏବଂ କ'ଣ ହେଲ୍ପ ହେବ, ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଆସିଛୁ।
ଆମର ଏତିକି ଅନୁରୋଧ, ସବୁ ଆମେ ଆଜି ଆସିଛୁ ଦି ତରଫରୁ, ତ ଆମେ ଚାହୁଁଛୁ ସବୁ ସରକାରୀ ବେସରକାରୀ ଅଫିସରେ ସବୁ ଚାରା ଲଗେଇବୁ, ବାଣ୍ଟିବୁ। 2000 ଚାରା ଆମେ ନେଇକି ଆସିଛୁ ଆଉ ଯାହାକୁ ବି ଦେବୁ, ଆମେ କହିବୁ ଯିଏ ବି ଲଗେଇବେ ସେମାନେ ଆଟଲିଷ୍ଟ ତାର ଦେଖଣା ରଖିବେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।